ଇଂରାଜୀରେ ପ୍ରଥମ ଅକ୍ଷର ସି ଥାଇ କେତେଗୁଡ଼ିଏ ଶବ୍ଦର ବିପରୀତ ଶବ୍ଦ ଜାଣିବା। କାମ୍, କାମ୍ର ଅପୋଜିଟ୍ ୱାର୍ଡ ଏକ୍ସାଇଟେଡ୍। କାମ୍ କହିଲେ ଶାନ୍ତ ଅଥବା ସ୍ଥିର, ଏକ୍ସାଇଟେଡ୍ କହିଲେ ଉତ୍ତେଜିତ। କ୍ୟାପଚର, କ୍ୟାପଚରର ଅପୋଜିଟ୍ ୱାର୍ଡ ରିଲିଜ୍। କ୍ୟାପଚର କହିଲେ କରଗତ ବା ଆୟତ୍ତ କରିବା, ଆଉ ରିଲିଜ୍ କହିଲେ ଛାଡ଼ିଦେବା ଅଥବା ମୁକ୍ତ କରିବା। କେୟାର, କେୟାରର ଅପୋଜିଟ୍ ୱାର୍ଡ ନେଗ୍ଲେକ୍ଟ। କେୟାର କହିଲେ ଯତ୍ନ ନେବା, ନେଗ୍ଲେକ୍ଟ ଅବହେଳା କରିବା। କୋଜ୍ ର ଅପୋଜିଟ୍ ୱାର୍ଡ ଇଫେକ୍ଟ। କୋଜ୍ କହିଲେ କାରଣ ବା ହେତୁ, ଇଫେକ୍ଟ ପରିଣାମ। ଚିପ୍ ଶସ୍ତା ବା ସୁଲଭ, ଚିପ୍ର ଅପୋଜିଟ୍ ୱାର୍ଡ ଡିଆର ଚଢ଼ା ଦାମ। ଚିୟରଫୁଲ ଆନନ୍ଦପୂର୍ଣ୍ଣ, ଚିୟରଫୁଲର ଅପୋଜିଟ୍ ୱାର୍ଡ ଗ୍ଲୋମି ବିଷାଦଗ୍ରସ୍ତ। ସିଭିଲାଇଜଡ, ସିଭିଲାଇଜଡର ଅପୋଜିଟ୍ ୱାର୍ଡ ସେଭେଜ। ସିଭିଲାଇଜଡ କହିଲେ ଭୟଶୂନ୍ୟ, ସେଭେଜ କହିଲେ ଭୟଙ୍କର। କ୍ଲିନ୍, କ୍ଲିନ୍ କହିଲେ ସଫା ବା ମଇଳା ବିହୀନ, କ୍ଲିନ୍ର ଅପୋଜିଟ୍ ୱାର୍ଡ ଡାର୍ଟି, ଡାର୍ଟି କହିଲେ ମଇଳା। କ୍ଲେଭର, କ୍ଲେଭରର ଅପୋଜିଟ୍ ୱାର୍ଡ ଷ୍ଟୁପିଡ। କ୍ଲେଭର କହିଲେ ଚତୁର, ଷ୍ଟୁପିଡ କହିଲେ ବୋକା। କମନ, କମନର ଅପୋଜିଟ୍ ୱାର୍ଡ ରେୟାର। କମନ କହିଲେ ସାଧାରଣ, ରେୟାର କହିଲେ ବିରଳ ଅଥବା ଦୁର୍ଲଭ। କମ୍ପଲସରି, କମ୍ପଲସରିର ଅପୋଜିଟ୍ ୱାର୍ଡ ଅପସନାଲ। କମ୍ପଲସରି କହିଲେ ବାଧ୍ୟତାମୂଳକ, ଅପସନାଲ କହିଲେ ଇଚ୍ଛାଧୀନ। କନସେଲର ଅପୋଜିଟ୍ ୱାର୍ଡ ରିଭେଲ, ଗୁପ୍ତ ରଖିବା, ପ୍ରକଟ କରିବା। କନକର୍ଡର ଅପୋଜିଟ୍ ୱାର୍ଡ ଡିସ୍କର୍ଡ, ଐକ୍ୟ ଓ ମତାନ୍ତର। କନଫିଡେଣ୍ଟ, କନଫିଡେଣ୍ଟର ଅପୋଜିଟ୍ ୱାର୍ଡ ଡିଫିଡେଣ୍ଟ। କନଫିଡେଣ୍ଟ କହିଲେ ଆତ୍ମବିଶ୍ୱାସୀ ବା ସାହସିକ, ଡିଫିଡେଣ୍ଟ କହିଲେ ଭୀରୁ। କଣ୍ଟ୍ରାକ୍ଟର ଅପୋଜିଟ୍ ୱାର୍ଡ ଏକ୍ସପାଣ୍ଡ। କଣ୍ଟ୍ରାକ୍ଟ କହିଲେ ସଂକୁଚିତ କରିବା, ଏକ୍ସପାଣ୍ଡ କହିଲେ ପ୍ରସାରିତ କରିବା। କୁଲ, କୁଲର ଅପୋଜିଟ୍ ୱାର୍ଡ ୱାର୍ମ। କୁଲ କହିଲେ ଶୀତଳ, ୱାର୍ମ କହିଲେ ଉଷୁମ। କରେଜିୟସ୍ ସାହସୀ, କାୱାର୍ଡଲି ଭୀରୁ। କ୍ରିଏଟ୍, ଡେଷ୍ଟ୍ରୟ। କ୍ରିଏଟ୍ର ଅପୋଜିଟ୍ ୱାର୍ଡ ଡେଷ୍ଟ୍ରୟ। କ୍ରିଏଟ୍ ସୃଷ୍ଟି କରିବା, ଡେଷ୍ଟ୍ରୟ ଧ୍ୱଂସ କରିବା। କ୍ରିଏଟିଭ୍ ର ଅପୋଜିଟ୍ ୱାର୍ଡ ଡେଷ୍ଟ୍ରକ୍ଟିଭ, ସୃଷ୍ଟି କରିବା ଓ ଧ୍ୱଂସ କରିବା। କ୍ରୁଏଲ, କ୍ରୁଏଲ କହିଲେ ନିର୍ଦ୍ଦୟ, କାଇଣ୍ଡ କହିଲେ ଦୟାଳୁ।